ନେତାଙ୍କ ଘରେ ନୂଆବର୍ଷ ଆସର। ଶୁଭେଚ୍ଛା ବାହାନାରେ ନେତାଙ୍କ ଦୁଆରେ ଶୁଭେଛୁଙ୍କ ଭିଡ଼। କଟକ ଚୌଦ୍ୱାର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ମହାନଦୀ ବିହାରସ୍ଥିତ ବାସଭବନରେ ନବବର୍ଷର ପ୍ରଥମ ଦିନରେ ଦେଖିବାକୁ ମିଳିଥିଲା ଶୁଭେଛୁଙ୍କ ଭିଡ଼। ନିଜ ନେତାଙ୍କୁ ନବବର୍ଷ ଅଭିନନ୍ଦନ ଜଣାଇବା ପାଇଁ ସକାଳୁ ସକାଳୁ ହାତରେ ଫୁଲତୋଡ଼ା ଧରି ପହଞ୍ଚିଥିଲେ ଶୁଭେଚ୍ଛୁ। ଏପରିକି ବାସଭବନ ବାହାରେ ମଧ୍ୟ ଶୁଭେଚ୍ଛା ଜଣାଇବାକୁ ଲାଗିଥିଲା ଲୋକଙ୍କ ଭିଡ଼।
ପ୍ରଭୁଙ୍କୁ ଡାକୁଛି, ଏ କରୋନା ମହାମାରୀ ସାରା ବିଶ୍ୱ, ସାରା ଦେଶ, ସାରା ରାଜ୍ୟରୁ ଦୂରେଇ ଯାଉ ଏବଂ ପ୍ରଭୁଙ୍କ ପାଖରେ କାମନା କରୁଛି, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ଆହୁରି ପ୍ରଭୁ ତାଙ୍କର ଦୀର୍ଘ ଜୀବନ କାମନା କରୁଛି। ସେ ଏଇଭଳି ଭାବରେ ଜଗନ୍ନାଥ ତାକୁ ବଞ୍ଚେଇ ରଖିଥାନ୍ତୁ ଏ ନୂଆ ବର୍ଷରେ। ସେଭଳି ଜଣେ ନିଷ୍ଠାପର ସଚୋଟ ବ୍ୟକ୍ତିତ୍ୱ ଓଡ଼ିଶାବାସୀଙ୍କୁ ଦୀର୍ଘ ବର୍ଷ ବର୍ଷ ଧରି ସୁଶାସନ ଦେଇ ଆସିଛନ୍ତି।
ସେହିପରି କଟକ ବାରବାଟୀ ବିଧାୟକ ମହମ୍ମଦ ମକିମଙ୍କ ସେଲ୍ଟର ଛକସ୍ଥିତ ବାସଭବନରେ ମଧ୍ୟ ନେତା ଓ କର୍ମୀଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ନିଜ ଦଳର ଛାମୁଆ ନେତା, ପୂର୍ବତନ କର୍ପୋରେଟର, ସରକାରୀ ଅଧିକାରୀ ଭଳି ଅନେକ ଶୁଭେଚ୍ଛୁ ନବବର୍ଷରେ ଶୁଭେଚ୍ଛା ଜଣାଇବାକୁ ପହଞ୍ଚିଥିଲେ।
ବିଗତ ବର୍ଷମାନଙ୍କରେ, ବିଗତ 2 ବର୍ଷ ଧରି କରୋନା ଯେଉଁପରି ଭାବରେ ସମସ୍ତଙ୍କୁ ଗ୍ରାସ କରିଥିଲା ଏବଂ ସବୁ ଡେଭଲପମେଣ୍ଟ କାମ ଠପ୍ ହୋଇଯାଇଥିଲା ଏବଂ ଜୀବନ ଜୀବିକା ପାଇଁ ଲୋକ ସଂଗ୍ରାମ କରୁଥିଲେ, ଓ ଆଶା କରୁଛି 2022 ସମସ୍ତଙ୍କ ମଧ୍ୟରେ ହସ ଖୁସି ଆଣୁ ଏବଂ ପୁଣି ଥରେ ଆମେ ଠିଆ ହେବା ନିଜ ଗୋଡ଼ରେ। ଏବଂ ତା ଭିତରେ ମଧ୍ୟ ଯେହେତୁ କରୋନା ସମ୍ପୂର୍ଣ୍ଣ ଭାବରେ ଲୋପ ହେଇନାହିଁ, କୋଭିଡ଼ର ଗାଇଡ଼ଲାଇନ୍ ମାନି ଆମେ ସମସ୍ତେ ଚଳିବା ପାଇଁ ପ୍ରତିଶ୍ରୁତିବଦ୍ଧ ହେବା।
2022 ସାରା ଓଡ଼ିଶାବାସୀଙ୍କ ପାଇଁ ଏକ ସୁଖ ସମୃଦ୍ଧିର ବର୍ଷ ହେଉ, ଏହା ମୋର ପ୍ରଭୁ ସାଇନାଥଙ୍କ ପ୍ରାର୍ଥନା। ଓ ବିଗତ ଦିନମାନଙ୍କରେ ଆମେ ଯେଉଁଭଳି ଭାବରେ କରୋନାକୁ ସମ୍ମୁଖୀନ କରି ଯାହା ହଇରାଣ ହେଇଛେ, ପୁଣି ଗୋଟେ ଓମିକ୍ରନ୍ ଆସିଲାଣି। ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ସଜାଗ ହୁଅନ୍ତୁ, ସରକାରୀ ନିୟମ ମାନନ୍ତୁ ଓ ଅନ୍ୟମାନଙ୍କୁ ମଧ୍ୟ ସଜାଗ କରନ୍ତୁ ଓ କିଭଳି ଭାବରେ ଓମିକ୍ରନ୍ରୁ ପୁଣି ଆମେ ବାହାରକୁ ବାହାରିବା, ସେଥିରେ ସମସ୍ତଙ୍କୁ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ସମସ୍ତେ ସହଯୋଗ କରନ୍ତୁ ଓ ଆସନ୍ତା 2022 ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି।
ଶୁଭେଛୁଙ୍କ ଶୁଭେଚ୍ଛାରେ ନେତାମାନେ ଅତ୍ୟନ୍ତ ଖୁସି ପ୍ରକାଶ କରିଛନ୍ତି। ସେପଟେ କରୋନାରୁ ଦୂରେଇ ରହିବାକୁ ସମସ୍ତଙ୍କୁ ସଚେତନ କରିଛନ୍ତି ନେତାମାନେ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।